ରାବଣକୁ ବଧ କରିଥିଲେ। ଅର୍ଥାତ୍ ରାମଚନ୍ଦ୍ର ବି ସତ୍ୟର ଆଦର୍ଶବାଦିତାର ପୂଜାରୀ ଥିଲେ, ତାଙ୍କର ବି ଶେଷରେ ଜୟ ହେଇଥିଲା। ଏଇସବୁ ଯେତେବେଳେ ଇତିହାସର ବିଭିନ୍ନ ଘଟଣାବଳୀକୁ ଯଦି ବି ଆମେ ଅନୁଧ୍ୟାନ କରିବା, ନ୍ୟାୟର ସବୁବେଳେ ଜୟ ହିଁ ହେଇଛି। ଏଇଭଳିଆ ଘଟଣା ସବୁ ଆମେ ଯେତେବେଳେ ପାଠ କରୁ, ସେତେବେଳେ ସେମାନଙ୍କର ଜୟରେ ଆମର ନିଜର ଜୟ ହେଇଛି ଭଳିଆ ଆମକୁ ଅନୁଭବ ହୁଏ। ଯେମିତିକି ସିନେମା ବି ଦେଖୁଥିବା ଆମେ, କେଉଁ ସିନେମାରେ ଯଦି ମାନେ ଜଣେ ଅନ୍ୟାୟ କରୁଛି, ବାରମ୍ବାର ଅନ୍ୟାୟ କରୁଛି, ହିରୋକୁ କିମ୍ବା ହିରୋଇନକୁ, ତାର ପରିବାରକୁ ବହୁତ ଦୁଃଖ ଦେଉଛି, ଗାଁରେ କିମ୍ବା ସହରରେ ସେ ଭିଲିଆନି କରୁଛି, ଶେଷରେ ତାର ମୃତ୍ୟୁ ହୁଏ ବା ହାଜତକୁ ଯାଏ ବା ଯେକୌଣସି ଉପାୟରେ ହିରୋ ତାକୁ ମୃତ୍ୟୁ ଦଣ୍ଡରେ ଦଣ୍ଡିତ କରେ। ଏଇଭଳିଆ ଯେତେବେଳେ ଆମେ ଦେଖୁ, ଆମକୁ ଭାରି ଖୁସି ଲାଗେ, ଆମ ନିଜ ଜୀବନର ଜୟ ଭଳିଆ ସେଇଟା ଲାଗେ। ଜୟୋଲ୍ଲାସରେ ଅତୀତର ଜୟୋଲ୍ଲାସ ନିଜ ଜୀବନର ଜୟୋଲ୍ଲାସରେ ପରିଣତ ହୁଏ। ଏହିପରି ପ୍ରତ୍ୟକ୍ଷ ଘଟଣା ସଙ୍ଗେ ଯେତେବେଳେ ଜୀବନର ଯୋଗ ସଂସ୍ଥାପିତ ହୁଏ, ପ୍ରତ୍ୟକ୍ଷ ଘଟଣା ସଙ୍ଗେ, ଏଇଭଳି ପ୍ରତ୍ୟକ୍ଷ ଘଟଣା ଯାହା ସବୁ ଅତୀତରେ ଘଟି ଯାଇଛି, ସେଇ ଘଟଣା ସଙ୍ଗେ ଯେତେବେଳେ ଆମ ଜୀବନ ସଂଯୁକ୍ତ ହେଇଯାଏ, ଆମ ଜୀବନର ଘଟଣାବଳୀ ଯେତେବେଳେ ଯୁକ୍ତ ହେଇଯାଏ, ଆମ ଜୀବନକୁ ଆମେ ତା ସହିତ ମିଶେଇ ଦେଉ ସେଇ ଘଟଣାବଳୀ ସହିତ, ସେତେବେଳେ ସାରା ଅତୀତର ସବୁ ଘଟଣା ବର୍ତ୍ତମାନ ଭଳିଆ ଆମକୁ ଲାଗେ, ବର୍ତ୍ତମାନର ଆକାର ଧାରଣ କରେ। ପ୍ରକୃତ ପକ୍ଷେ ଚିନ୍ତାଶୀଳ ପାଠକ ଇତିହାସ ବର୍ଣ୍ଣିତ ସକଳ ପ୍ରକାର ଚିତ୍ର ନିଜ ଜୀବନରେ ଏବଂ ସମସାମୟିକ ସମାଜ ମଧ୍ୟରେ ପ୍ରତିବିମ୍ବିତ ଦେଖି ସେଗୁଡ଼ିକରୁ ସମୁଚିତ ଶିକ୍ଷା ଲାଭ କରନ୍ତି। ଇତିହାସ ଏଇଥିପାଇଁ ଜୀବନରେ ଜରୁରୀ ଅଟେ। ଲେଖକ ଏହା ହିଁ କହିବା ପାଇଁ ଚାହାନ୍ତି। ଇତିହାସକୁ କେବଳ ପଢ଼ିଲେ, କେବଳ ମନେ ରଖିବା ପାଇଁ ଗୋଟେ ଜିନିଷ ତା ନୁହେଁ, କେବଳ ମୃତ ବ୍ୟକ୍ତିଙ୍କର ବା ମୃତ ସଭ୍ୟତା ଗୁଡ଼ିକର, ମୃତ ସମ୍ଭ୍ରାନ୍ତ ବଂଶୀୟ ଜନସାଧାରଣଙ୍କର ଏଇଭଳି ଏକ ବିବରଣୀ କେବଳ ନୁହେଁ, ବରଂ ଇତିହାସ ଆମେ ପାଠ କରି, ଲେଖକ ଯାହା ଶେଷ ପର୍ଯ୍ୟାୟରେ କହିଛନ୍ତି, ଶେଷ ଏଇ ପାରାଗ୍ରାଫର ଶେଷ ପର୍ଯ୍ୟାୟରେ କହିଛନ୍ତି, ପ୍ରକୃତ ପକ୍ଷେ ଯିଏ ଚିନ୍ତାଶୀଳ ପାଠକ ଇତିହାସର ସକଳ ଯାହା ସବୁ ବି ବର୍ଣ୍ଣିତ ହେଇଛି ଇତିହାସରେ ସକଳ ପ୍ରକାର ଚିତ୍ରକୁ ନିଜ ଜୀବନରେ ଦେଖେ, ତା ଛଡ଼ା ସମସାମୟିକ ସମାଜ ଉପରେ ପ୍ରତିବିମ୍ବିତ ହେବାର ଦେଖେ, ସେତେବେଳେ ସେଗୁଡ଼ିକରୁ ସେ ଯେତିକି ଉଚିତ ଶିକ୍ଷା ସବୁ ସେ ଗ୍ରହଣ କରିନିଏ, ସମୁଚିତ ଶିକ୍ଷା ଲାଭ କରେ। କିଏ? ଚିନ୍ତାଶୀଳ ପାଠକଟିଏ। ଆଉ ସେଇଥିପାଇଁ ଆମ ଜୀବନରେ ଇତିହାସ ପଢ଼ିବା ନିହାତି ଜରୁରୀ। ଇତିହାସ ଲେଖିବା ମଧ୍ୟ ସମାଜ ପାଇଁ ଖୁବ୍ ହିତକାରୀ। ତେଣୁ ଇତିହାସର ଉପାଦେୟତା ନିଶ୍ଚିତ ଭାବରେ ଯେ ରହିଛି, ଏହା ହିଁ ଲେଖକ ଏଠାରେ କହିବା ପାଇଁ ଚାହାନ୍ତି। ଆଜିର ଭିଡ଼ିଓଟିକୁ ବି ଆମେ ଏଇଠି ରଖିବା। ପରବର୍ତ୍ତୀ ସମୟରେ ଏହାର ପରବର୍ତ୍ତୀ ଭାଗ ଆମେ ଆଲୋଚନା କରିବା। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବା ପାଇଁ ମୋଟେ ଭୁଲିବ ନାହିଁ। ଯଦି ସବସ୍କ୍ରାଇବ୍ କରିନଥିବ, ସବସ୍କ୍ରାଇବ୍ ଟିକେ କରିଦେବ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ତୁମମାନଙ୍କ ନିକଟରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଅଧିକରୁ ଅଧିକ ସେୟାର କରିବା ପାଇଁ ଚେଷ୍ଟା କରିବ, ତୁମର ସାଙ୍ଗସାଥିମାନେ ସମସ୍ତେ କିଛି କିଛି ଉପକୃତ ହେବେ। କମେଣ୍ଟ ବକ୍ସରେ ଲେଖିବ। ବାରମ୍ବାର କହୁଛି, କ'ଣ ଯଦି ସମସ୍ୟା ରହିଛି ବି, ସେ ସମସ୍ୟାର ସମାଧାନ ମୁଁ ପରବର୍ତ୍ତୀ ସମୟରେ କରିବି। କମେଣ୍ଟ ବକ୍ସରେ ଲେଖିକି ମୋତେ ଜଣେଇବ କହୁଛି, କିନ୍ତୁ କେହି ଲେଖୁନା, ତମର ଇଚ୍ଛା। ଶେଷରେ ମୁଁ କେବଳ ଏତିକି ହିଁ କହିବି, ରହୁଛି। ପରବର୍ତ୍ତୀ ଭିଡ଼ିଓରେ ପୁଣି ସାକ୍ଷାତ ହେବ ଏହାର ପରବର୍ତ୍ତୀ ଭାଗ ସହିତ।